ଶିମିଳିପାଳ ଅଭୟାରଣ୍ୟରେ ରହିଛି ସୁବର୍ଣ୍ଣଝରୀ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରତି ମୁହୂର୍ତ୍ତ ବଖାଣୁଛି ଏହି ଜଳପ୍ରପାତର ସୁନ୍ଦରତା। ବିଶାଳକାୟ ପଥର ଚଟାଣରୁ ଖସୁଛି ଜଳରାଶି। ଘଞ୍ଚ ସବୁଜିମା ମଧ୍ୟରେ ସତେ ଯେମିତି ଆକାଶରୁ ଖସିପଡୁଛି କୋଟି କୋଟି ଜଳକଣା। ଭସା ବାଦଲ ସଦୃଶ ଭ୍ରମ ସୃଷ୍ଟି ହେଉଛି। ଝରଣାରୁ ଖସୁଥିବା ଜଳକଣାରେ ଇନ୍ଦ୍ରଧନୁର ଚାଦର ବାରି ହୋଇପଡୁଛି। ବେଶ୍ ମନୋରମ ଏ ଜଳପ୍ରପାତର ଦୃଶ୍ୟ। ବାରିପଦାରୁ ଡୁକୁରା ରାସ୍ତାରେ ଗଲେ ପଡ଼ିବ ଏହି ଜଳପ୍ରପାତ। ଏହାକୁ ଦେଖିବାକୁ 8 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିବ। ପର୍ଯ୍ୟଟନର ବିକାଶ ଲାଗି ଅନେକ ବର୍ଷ ଧରି କାର୍ଯ୍ୟ କରୁଥିବା ଅନୁଷ୍ଠାନ ମୟୁରଭଞ୍ଜ ମିରରର ଯୁବ ସଦସ୍ୟ ଏହି ସୁନ୍ଦର ଦୃଶ୍ୟ ସବୁକୁ ନିଜ କ୍ୟାମେରାରେ କଏଦ କରିଛନ୍ତି।
ଛଅଟା ଲେବୁଲର ୱାଟରଫଲ୍। ଫାଷ୍ଟ ଯେଉଁଟା ପଡ଼ୁଛି ତାର ନାଁ ହେଉଛି ସୁବର୍ଣ୍ଣ ଝରଣ। ସେଇଠୁ ଆପଣଙ୍କର ତା ତଳକୁ ଗୋଟେ ଏମିତି କଟିକି ପଡ଼ୁଛି, ତାକୁ କହୁଛନ୍ତି ରିମିଲ ଗଙ୍ଗା। ସେଠୁ ଯେଉଁଟା ପଡ଼ୁଛି କାଇରାପୁଙ୍ଗି, ଯେଉଁଟା ସବୁଠୁ ବଢ଼ିଆ ଆପଣଙ୍କର ଭିଜୁଆଲ୍ସ ଦେଖିବେ। ଏବଂ ତା ତଳକୁ ଆହୁରି ତିନିଟା ଚାରିଟା ଲେବୁଲ୍ ତଳକୁ ତଳକୁ ଆସୁଛି। ଆମର ଡ୍ରୋନ୍ କୋଅର୍ଡିନେଟ୍ସ ଯାହା ଆମେ ପୁରା ଏକ୍ଜାମ ତଳ ଲେବୁଲ୍ ମାପିଲୁ, ଯେଉଁଟା ଟପ୍ ମୋଷ୍ଟ ୱାଟରଫଲ୍ 340 ମିଟର, ଯେଉଁଟାକି 1115 ଫୁଟ ବା ପ୍ଲସ୍। ତ ଟିମ୍ର ଯେଉଁ ଲକ୍ଷ୍ୟ ଅଛି ଯେ ମୟୂରଭଞ୍ଜର ପର୍ଯ୍ୟଟନକୁ ନେଇକି ବିଶ୍ୱସ୍ତରରେ ପହଞ୍ଚେ, ପୁରା ଜିଲ୍ଲା ଜାଣିଛି ଏହା ପଛରେ କେତେ ବଡ଼ ଡେଡିକେସନ୍ ଟିମ୍ର ଅଛି।
ସୁବର୍ଣ୍ଣଝରୀ ଜଳପ୍ରପାତ ନିକଟକୁ ପହଞ୍ଚିବାକୁ ଟିମ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ପାହାଡ଼ ଚଢ଼ିବା ସମୟରେ କିଛି ସଦସ୍ୟଙ୍କୁ ଆଘାତ ମଧ୍ୟ ଲାଗିଥିଲା। ତଥାପି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ଟିମ୍। ସୁବର୍ଣ୍ଣଝରୀ ଜଳପ୍ରପାତ ଛଅଟି ସ୍ତରରେ ରହିଥିବା କହିଛନ୍ତି ଟିମ୍ ସଦସ୍ୟ। ଚାରିଟି ସ୍ତର ବାହାରକୁ ଦେଖାଯାଉଥିବା ବେଳେ ଦୁଇଟି ସ୍ତର ଗଛର ଆଢୁଆଳରେ ଲୁଚି ରହିଛି। ଡ୍ରୋନ୍ କ୍ୟାମେରାରେ କଏଦ ଏହି ଭିଡିଓରୁ ଜଳପ୍ରପାତର ଉଚ୍ଚତା ପାଖାପାଖି 1100 ଫୁଟ ବୋଲି ଅନୁମାନ କରାଯାଉଛି। ମୟୁରଭଞ୍ଜ ଜିଲ୍ଲାର ସୌନ୍ଦର୍ଯ୍ୟର ପ୍ରଚାର ପ୍ରସାର ଲାଗି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ସଂଗଠନର ସଦସ୍ୟ।
ୱାଟରଫଲ୍କୁ ପାଖକୁ ପହଞ୍ଚିଲା ବେଳକୁ ତ ଆତ୍ମହରା ରଙ୍ଗ ଲାଗିଲା। ଯେ ଟାଇପ୍ର ୱାକିଂ କରିକି ପହଞ୍ଚିଲା ଆମେ, ଏତେ ଦୂର ବାଟ, 9 9 18 କିଲୋମିଟର ଚାଲିବାଟା ଖାଲି। ଏତେ ହାଇଟ୍ର ୱାଟରଫଲ୍ ମାନେ ଦେଖି ସାରିଲା ବେଳକୁ ଆତ୍ମହରା ଟାଇପ୍ର ଲାଗିଲା। ଯେତେ ସବୁ ଆମକୁ ଚାଲିକି ଯିବା ବେଳକୁ ଯେତିକି କଷ୍ଟ ହେଇଥିଲା, ସେଠି ପହଞ୍ଚିଲା ପରେ ଆମେ ସବୁ ଭୁଲିଗଲେ। ସେତେବେଳକୁ ପୁରା ଟପ୍ଟାକୁ ତ ପହଞ୍ଚି ହେଲାନି, ତା ତଳଟାକୁ ମଝି ପର୍ଯ୍ୟନ୍ତ ସେକେଣ୍ଡ ଇଏଟା ସେଇଟାକୁ ଆମେ ଯାଇକି ଇଏ କଲେ। ସେଠି ପହଞ୍ଚିଲା ପରେ ଆତ୍ମହରା ଟାଇପ୍ର ଲାଗିଲା।
ମାନେ ଜଙ୍ଗଲ ରାସ୍ତାରେ ଯାଇଥିଲୁ, ଗଲା ପରେ ଯାଇ ସେଠି ପହଞ୍ଚିଲୁ ପୁରା ଉପରେ। 8.5 କିଲୋମିଟର ପୁରା ଚାଲି ଚାଲି ଗଲା ପରେ ଯାହା ଇଏ ହେଲା, ସେଠି ଦେଖିଲା ପରେ ତାମାନେ ଯେମିତି ସ୍ୱର୍ଗକୁ ଚଢ଼ିଲା ପରେ ଲାଗିଲା। ମାନେ ସେଠି ଏତେ ଶାନ୍ତି ଆଉ ଏତେ ଭଲ ଲାଗିଲା ସେ ଜାଗା। ବର୍ଷା ହେଉଥିଲା, ଖରା ବି ହେଉଥାଏ, କିଛି ବର୍ଷା ବି ହେଉଥାଏ, ଖସଡ଼ା ବି ହେଉଥାଏ। କାହିଁକିନା ଜଙ୍ଗଲଟା ଯେହେତୁ ପୁରା ସ୍ୱର୍ଗକୁ ଲାଗିଛି କହିଲେ ଚଳେ। ସେଟା ଇଏଟା ପାହାଡ଼ଟା ପୁରା ନ୍ୟାଚୁରାଲ ଇନ୍ଦ୍ରଧନୁ ଯେଉଁଗୁଡ଼ା ସେଗୁଡ଼ା ପୁରା ହେଉଥିଲା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳରେ ଅନେକ ଅପହଞ୍ଚ ସ୍ଥାନ ରହିଛି, ଯେଉଁଠିକି ପ୍ରକୃତିର ଶୋଭା ଭରପୁର ରହିଛି। ସୁବର୍ଣ୍ଣ ଝରଣ ଏହିପରି ଏକ ଜାଗା ଯେଉଁଠିକୁ ରାସ୍ତା ନାହିଁ। ସରକାର ଯଦି ଭଲ ରାସ୍ତାଟିଏ କରିପାରିଥାନ୍ତେ, ଅନେକ ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିଥାନ୍ତେ। ଶିମିଳିପାଳ ସୁବର୍ଣ୍ଣମଞ୍ଜରୀରୁ ମାଣିକଲାଲ ପାଣି, ଓଟିଭି।